ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ବାଜିଛି ଦିନ 10ଟା ବାଜିଲାଣି। ଆମର ସବୁ ରୋଷେଇ ସରିଗଲା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭାତ, ଡାଲି, କୋଶଳା ଶାଗ ତରକାରୀ, ଆଳୁ, ବଡ଼ି, ବାଇଗଣ, ସାରୁ ଫାରୁ ପକାଇ ତରକାରୀ ହେଲା। ତାପରେ ଦହି ଟିକେ ଫୁଟା ହେଲା, ଏମିତି ସବୁ ହେଲା, ସାଲାଡ଼ ହେଲା। ଆଉ ଖାଇକିରି ଗଲେ ଭାରି। ଦେଖନ୍ତୁ, ଏଠି କ୍ରିଷ୍ଣା ବସିକିରି ଖାଉଛି ସେ। କ୍ରିଷ୍ଣା, ହାଇ କର, ହାଇ କର। ହଁ, ଆଉ କ୍ରିଷ୍ଣା ଏବେ ଖାଇବ ଆଉ ଟିକେ ପରେ। କ୍ରିଷ୍ଣା ଖାଇଲେ, ଖାଇସାରି ଶୋଇବ। ଆଉ ତାପରେ ମୋ ଲୁଗାପଟା ଗୁଡ଼ା ସବୁ ସକାଳୁ ଗାଧେଇଲି। ଆଜି ମର୍ଣ୍ଣିଂ ୱାର୍କ ଯାଏ, ଗୋଡ଼ ହାତ କ'ଣ ହେଉଛି, ଆଉ ମର୍ଣ୍ଣିଂ ୱାର୍କ ଯାଇପାରୁନି। କାଲି ଯାଇଥିଲି, ଆଜି ଆଉ ଯାଇପାରିଲିନି। ତାପରେ ଶୀତ ଦିନ ତ ଟିକେ ଉଠୁ ଉଠୁ ହେଇଯାଉଛି 6ଟା ପରେ। ଆଜ୍ଞା, କ'ଣ କହୁଛୁ ନା? ହୁଁ, ଭାଇଆ କକାକି। ଏଠୁ ମର୍ଣ୍ଣିଂ ୱାର୍କ ଟିକେ ଯାଏ, କାଲି ଯାଇଥିଲି, କିନ୍ତୁ ଆଜି ଆଉ ଯାଇପାରିନି। ଉଠିଲା ବେଳକୁ ମୁଁ କାଲି ରାତିରେ କ'ଣ ହେଲା, ମୋ ମୁଣ୍ଡ ଖାଲି ବୁଲେଇଲା, ଶୋଇପଡ଼ିଲି। କିଛି ବି ଖାଇନି, କିଛି ନାହିଁ। କାଲି କିଛି ରୋଷେଇ କରିନି। ଏମାନେ ସବୁ ନେଇଥିଲେ ଟିଫିନ୍, ତାଙ୍କର ଖାଇଲେ ଆଉ ଟିଫିନ୍ ଗୋଟେ ଫେରି ଆଣିଥିଲେ। ପରଟା, ଭେଣ୍ଡି ଆଳୁ ଭଜା ନେଇଥିଲେ। ଆଉ କାଲି ଭେଣ୍ଡି ଆଳୁ ଭଜା ହେରିକା କରିଥିଲି, ପରଟା କରିଥିଲି, ଟିଫିନ୍ ନେଇଥିଲେ। ଆଉ ହେଇଥିଲା ଅନ୍ୟ ତରକାରୀ, ଶାଗ ଭଜା ହେଇଥିଲା, ଭାତ ଡାଲି କାଲି ବି ହେଇଥିଲା। ସେ ଭେଣ୍ଡି ଆଳୁ ଭଜା ନେଇଥିଲେ, ପରଟା ନେଇଥିଲେ, ତାକୁ ଫେରେଇକି ନେଇ ଆସିଲେ ଏମାନେ। ସିଏ ଝିଅ ଆଉ ସେ ଆମର ମୋ ହଜବେଣ୍ଡ ନେଇ ଆସିଲେ। ସେଠୁ ସେ ମୋ ଝିଅ କହିଲା, ଆଉ ମମି ନେଇଯାଇଛି। ମୁଁ କହିଲି, ତା ଫ୍ରିଜ୍ରେ ପୁରେଇ ଦିଏ, ଗନ୍ଧ ହେଇଯିବ, ଦିନ ଗରମ ବି ଟିକେ ପଡ଼ୁଛି। ସେଇଟା ଫ୍ରିଜ୍ରେ ପୁରେଇ ଦେଲା, ପରଟାଟାକୁ ସେକିଦେଲା। ଆର 2 ଖଣ୍ଡ, ଆଙ୍କର 2 ଖଣ୍ଡ, ତାର 2 ଖଣ୍ଡ, ଚାରିଟା ପରଟା ନେଇଥିଲେ। ଭଜାଟାକୁ ଆଉ ଗୋଟେ କରେଇରେ ଭାଜିଦେଲା ଆଉ ପରଟାକୁ ସେକିଦେଲା। କିନ୍ତୁ ଦେଖିଲା ଖଣ୍ଡେ ଖଣ୍ଡେ ଏମାନେ ଖାଇଲେ, ମୁଁ 2 ଖଣ୍ଡ ପରଟା, ଟିକେ ଚା କରିକି ପିଇଲି। ଆଉ ମୋ ଦେହଟା ଜମା ଭଲ ନାହିଁ। ସନ୍ଧ୍ୟାବେଳେ ଚା ଟିକେ ପିଆଇଥିଲା, କିନ୍ତୁ କ'ଣ ହେଲା କେଜାଣି, ମୋ ଦେହ ମୁଣ୍ଡ ବୁଲେଇଲା, ମୁଁ ଜମା ଠିଆ ହେଇପାରିଲି ନାହିଁ। ଆଉ ମୋ ଝିଅ କହିଲା, ତୁ କ'ଣ ଖାଇବୁ କହ, ମୁଁ କରିଦେବି। ମୁଁ କହିଲି, ମୁଁ କିଛି ଖାଇବିନି। ଆଉ ତାପରେ ଦେଖିଲା ତାଙ୍କ 2 ଖଣ୍ଡ ପରଟା ଯେମିତି ବଳିଲା, ଆଉ ଖଣ୍ଡେ ତାଙ୍କର କେଜାଣି ମୋ ଦେହ ମୁଣ୍ଡ ବୁଲେଇଲା, ମୁଁ ଜମା ଠିଆ ହେଇପାରିଲି ନାହିଁ। ଆଉ ମୋ ଝିଅ କହିଲା, ତୁ କ'ଣ ଖାଇବୁ କହ, ମୁଁ କରିଦେବି। ମୁଁ କହିଲି, ମୁଁ କିଛି ଖାଇବିନି। ଆଉ ତାପରେ ଦେଖିଲା ତାଙ୍କ 2 ଖଣ୍ଡ ପରଟା ଯେମିତି ବଳିଲା, ଆଉ ଖଣ୍ଡେ ତାଙ୍କର ଖଣ୍ଡେ, ସେଠୁ ମୁଁ ଚା ଟିକେ କରି ଖାଇ ଦେଇଥିଲି। ଆଉ ଦେହଟା ଭଲ ଲାଗୁନି। ମୁଁ ଆଉ ଭିଡ଼ିଓ 2-4 ଦିନ ହେଲା କରିନଥିଲି, ଦେହଟା ଭଲ ରହୁନି। ଆଜି ଟିକେ ଭିଡ଼ିଓ କଲି, ଆପଣମାନଙ୍କ କଥା ମନେ ପଡ଼ିଲା ମୋର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଲାଇକ୍ ସେୟାର କରିବେ। ଆଉ ମୋ ଦେଖୁଛନ୍ତି ତ, ମୋ ଦେହ ଭଲ ରହୁନି। ତଣ୍ଟିଟା ଦେଖୁନାହାନ୍ତି ପଡ଼ିଯାଇଛି କେମିତି, କଥା ଗୁଡ଼ାକ ପରିଷ୍କାର ଶୁଭୁନି। ଆଉ କ'ଣ କରିବି? ଆଉ ସବୁ ତ ସେମାନେ ଗଲେଣି ଭାରି ଖାଇ ପିଇକିରି, ଆଉ ଏଇ ଛୁଆଟା ଖାଇବ। ଆଉ ମୁଁ ସବୁ ସଫା କରି ସବୁ ତ ଶୁଖେଇଛି, ସେଗୁଡ଼ା ତୋଳି ତାଳିକି ଆଣିବି। ଆଉ କ୍ରିଷ୍ଣା ଖାଇବ। କ୍ରିଷ୍ଣା ଖାଇଲେ ସେଠୁ ଖାଇସାରିକିରି ଶୋଇବ, ଶୁଆଇଦେବି। ତାପରେ ଯାହା ମୁଁ ଟିକେ ବିଶ୍ରାମ ନେବି। ଆଉ ସବୁ କାମ ଧନ୍ଦା ରନ୍ଧାବଢ଼ା ସରିଛି, ଆଉ ମୁଁ ଖାଇବି। ଆଉ ଦେଖିବେ ଆପଣମାନେ ମୁଁ କ'ଣ ରୋଷେଇ। ଲେସ୍ ଖାଉଛି ପୋକ ଟିକେ ଖାଇସାରିଲାଣି, କାନ୍ଦିଲା କାନ୍ଦିଲା, ଏଠୁ ରାଗିକି ଚିଡ଼ିଲି। ତାପରେ ସେଠୁ ଏବେ ଆଉ ଖାଉଛି। ତାପରେ ଦେଖିବା ଆଉ କ'ଣ ହେଇଛି। ଏ ବିଲେଇଟା ଦେଖନ୍ତୁ, କିଛି ଖାଉନାହାନ୍ତି ଏମାନେ, ମେଞ୍ଚା ମେଞ୍ଚା ହେଇକି ଗଦା ହେଉଛି ସବୁ, ସେଉ ଫେଉ ସବୁ କିଛି ଖାଉନାହାନ୍ତି ଏବେ। ଆଉ ଆମିନା କେମିତି କ୍ରିଷ୍ଣା ଡାକୁଛି, କ୍ରିଷ୍ଣା କେମିତି ଡାକୁଛି କ'ଣ ଆମିନା? ଏ ଦେଖନ୍ତୁ, ଭାତ ରୋଷେଇ ହେଇଛି, ଏମାନେ ସବୁ ଖାଇକି ମୋ ପାଇଁ ଭାତ ଥୁଆ। ଆଉ ଦେଖନ୍ତୁ, କୋଶଳା ଶାଗ, ଆଳୁ ବଡ଼ି ଫଡ଼ି ତରକାରୀ ହେଇଛି, ମସଲା ଦିଆ ହେଇକି, ଯେମିତି ଜଗନ୍ନାଥ ମନ୍ଦିରରେ ହୁଏ ସେମିତି ହେଇଛି। ଏବେ ଡାଲି, ପୁଅର ସିଝା, ସିଝାଟାକୁ ଘୋଡ଼େଇନି, ପଳେଇଛି। ଆଉ ଏ ଦହି ଫୁଟେଇଲି। ହଁ, ଦହି ଫୁଟା ମୋର ମନେ ରହୁନି କ'ଣ କହୁଛି। ଭୃଷଙ୍ଗ ପତ୍ର ହେରିକା, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଟିକେ, ସୋରିଷ ଟିକେ ଦେଇକିରି ଲୁଣ ବି ପକେଇ ଫୁଟେଇ ଦେଇଛି। ସେ ଖାଇଲା ଆଉ ଥୁଆ ହେଇଛି। ଆଉ ଦେଖନ୍ତୁ ପୁଅର କ୍ଷୀର, ପୁଅ କ୍ଷୀର ତ 1.5 କିଲୋ ଲେଖା ଆସେ। ଆଉ କାଲିର କ୍ଷୀର ବି ଥୁଆ ହେଇଥିଲା, ଏଠି ଗରମ କରି ଥୋଇଛି। ଆଉ ସାଲାଡ଼, କାକୁଡ଼ି ଗୋଟେ ସାଲାଡ଼ କରିଦେଲି, ସେ ଖାଇଲେ।
ଆଉ ମୁଁ ସେତେ କାକୁଡ଼ି ଖାଇବାକୁ ଭଲ ପାଏନି। ଯଦି ଖାଇବି ତାହେଲେ ସାଙ୍ଗେ ସାଙ୍ଗେ ବାହାର କରି ଖାଇବି, ଆଉ ଆଗରୁ କାହିଁ ସେଗୁଡ଼ା କରିବ। ହଉ, ମୁଁ ଯାଉଛି ଛୁଆଟାକୁ ଖୋଇବି। ପୁଅ ଦେଖନ୍ତୁ ଶୋଇଛି। ପୁଅକୁ ଶୁଶୁ କରିକି ଆଣିଲି, ସେ ତାର ଶୋଇଛି। ଆଉ ମୁଁ ଯାଉଛି ଏଇଖିଣା ଖାଇବି। ଆଉ ମୁଁ ତ ଯାଉଛି ଖାଇବି। 1:30 ବର୍ତ୍ତମାନ ବାଜିଲାଣି। ଖାଇଦେବି। ଟୋକାଟା ଶୋଇଛି, ମୁଁ ଯାଉଛି ଖାଇଦେବି। ଖାଇସାରିଲେ ଆଉ ଉଠି ଅଧା କିଆରେ ଉଠିବି, ସେ ଉଠିବି, ସେ କେଁ କେଁ କାନ୍ଦି ତାକୁ ଥାପୁଡ଼େ, ତା କାନ ମୁଣ୍ଡ ପାଖରେ ଥାପୁଡ଼ିଲେ ସେ ଶୋଇବ। ଭାରି ଯେମିତି ପତଳା ନିଦ ବହୁତ ତାର। ସେ ମୁଁ ଯାଉଛି ଖାଇବି। ଖାଇସାରିଲେ ଯାହା ବିଶ୍ରାମ ନେବି କି ଯାହା କରିବି। ମୁଁ କହୁଥିଲି ଯେଉଁ ଶୋଇବା ପାଇଁ, ମୁଁ ଆଉ ଶୋଇପାରିଲିନି। ସବୁ ସଜଡ଼ା ସଜଡ଼ି କଲି। ଆଉ ଏ ଦେଖନ୍ତୁ, ଥାକ ଫାକ ସବୁ ସବୁ ଯେଉଁ ଖରାପ ହେଇ ପଡ଼ିଥିଲା, ଏଇ ଯେଉଁ ଥାକ ଆଲମିରା ସବୁ, ମୁଁ ସବୁ କାନ୍ଥ ଆଲମିରା ସବୁ ଭିତରେ ସବୁ ଗୋଲମରିଚ ଚାରି ଛଅ ପକେଟ ମୁଁ ଆଣିକିରି ରଖିଛି। ମୁଁ ଆଉ ଜାଣିନି ଗୋଲମରିଚ ରହିଛି। ମୁଁ ଆଡ଼େ କହୁଛି କେଉଁଠି ଆଣିଥିଲି, କେଉଁଠି ରଖିଲି, କେଉଁଠି କ'ଣ କଲି। ଦେଖନ୍ତୁ, ଏପଟେ ସବୁ ଭିତରେ କାଢ଼ି ସବୁ ସଜାସଜି କରିଦେଲି। ଏଠି ତଳ କାନ୍ଥ ପୁରା ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ସବୁ ବାହାରିଲା ତା ଭିତରୁ ଗୋଲମରିଚ ଚାରି ପକେଟେ, ଆଉ କେଉଁ ଡବାରେ ଡାଲି ରହିଯାଇଛି। ଆଉ ଏସବୁ ସଜଡ଼ା ଫଜା କରି ଗ୍ରାଇଣ୍ଡର ଜାରେ, ଯେଉଁ ପୁରୁଣା ଜାରେ, ଅଲଗା ଗ୍ରାଇଣ୍ଡର ଥିଲା ଆମର, ମୋ ବାହାଘର ବେଳେ ଯୌତୁକ ଆଣିଥିଲି। ଆଉ ସେଇ ଗ୍ରାଇଣ୍ଡର ଜାର୍ ଗୁଡ଼ାକ ଯୋଡ଼ାଏ ଖଣ୍ଡେ ଥିଲା। ଦେଖିଲା ବେଳକୁ ସବୁ ରଖିଦେଇଛି। ଯେଉଁ ନୂଆ ଗ୍ରାଇଣ୍ଡର ଆସିଥିଲା, ତା ଜାରେ ଆମେ ଚଳୁଛୁ। ଦେଖିଲା ବେଳକୁ ସିଏ ପୁରା ଜଙ୍କ ଲାଗିଲା ଭଳିଆ କେମିତି ହେଇଗଲା। ତା ଭିତରେ ମେସିନ୍ ଫେସିନ୍ ସବୁ ଭଲ ଅଛି, ମେସିନ୍ ହେରିକା ସବୁ ଭଲ ଅଛି। ବିରି ଜାରେ, ସେ ଚୁରା ଜାରେ, କେବଳ ଛୋଟ ଜାରଟା ସେପଟେ ପଡ଼ିଛି, ତା'ର ଯେଉଁ ଇଏଟା ନଷ୍ଟ ହେଇଯାଇଛି, ମୁଁ ଆଉ ତାକୁ ସଜାଡ଼ିନି। ଆଉ ଅଲଗା ଆମର କିଣି ଆଣୁ। ଜାର୍ ନଷ୍ଟ ହେଲେ, ଛୋଟ ଜାର୍ ବେଶୀ ନଷ୍ଟ ହୁଏ ମସଲା ବାଟିକି, ତାକୁ ଆମେ କିଣି ଆଣୁ। ଆଉ ଏ ଦୁଇଟା ଜାର୍ ସେମିତି ଅଛି, ମୁଁ ତାକୁ ସବୁ ଆଣିଲି, ନାଳିରେ ପକେଇଛି। ଗୋଟାଏ ଜାର୍, ଗୋଟେ ଜାର୍ ଅଛି ଉପରେ, ତାକୁ ବାହାର କରିବି। ବାହାର କରିକି ତାକୁ ସଜାସଜି କରିବି। ଆଉ ମୁଁ କହିଲି କେଉଁଠି କ'ଣ ରହିଯାଉଛି ଡାଲି ଫାଲି। ଏତିକି ଖଣ୍ଡେ ଡାଲି ଅଛି, ନଷ୍ଟ ହେଇଯାଇଛି। ଏତିକି ଖଣ୍ଡେ ଡାଲି ଥିବ ଡବାରେ, ଆଉ ମୁଁ ଆଉ ଦେଖିନଥିବି, ସେ ନଷ୍ଟ ହେଇକି ଫିମ୍ପି ମାରିଛି। ମୁଁ ସବୁ ଦେଖିକି ଜୁଆଣି ଫୁଆଣି ସବୁ, ଗୋଲମରିଚ ଚାରି ପାଞ୍ଚ ପକେଟ ସବୁ ଆସିଥିଲା। ମୁଁ ସବୁ କେଉଁଠି କାନ୍ଥ ଆଲମିରା ରଖିଛି, ସିଆଡ଼ୁ ଗଳି ପଡ଼ିଛି। ଆଉ ପୋଛା ପୋଛି ସବୁ ବାହାର ବାହାର କରି ଚାରି ପାଞ୍ଚ ପକେଟ ଗୋଲମରିଚ ବାହାରିଲା, ଫିମ୍ପି ମାରିଗଲାଣି, ସେ ହେଲାଣି ମାସେ 2 ମାସର। ତାକୁ ସବୁ ବାହାର କଲି, ବାହାର କରିକି ତାକୁ ଅଜାଡ଼ିଲି। ଏମିତି ସବୁ ଲାଗିଲା। ଆଉ ମୁଁ ଆଉ ଶୋଇପାରିଲିନି, ବସିଥିଲି ବିଶ୍ରାମ ନେବି।
ଗୁଡ୍ ଇଭିନିଂ ଗାଇସ୍। ଦେଖନ୍ତୁ, ଆଜି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ମାର୍କେଟକୁ ପଳେଇ ଆସିଲି ଦହିବରା ଖାଇବା ପାଇଁ। ଆଉ ଏଇଠି ଆମ ହଷ୍ଟେଲ ପାଖରେ ହିଁ ଦହିବରା ମିଳେ ଆଉ ବହୁତ ଟେଷ୍ଟି ମିଳେ। ମୁଁ କେବେ ଟ୍ରାଏ କରିନଥିଲି ଏଇଠି। ବାକି ଦେଖନ୍ତୁ, ସେ କେତେ ସାରା ଜିନିଷ ମିଶେଇକି, କାକୁଡ଼ି, ଗାଜର, ନଡ଼ିଆ, ବହୁତ ବଢ଼ିଆ ସେ ବନଉଥିଲେ ଡେକୋରେଟ୍ କରିକି। So it was yummy.